କେତେ ବର୍ଷ ରହିଲୁ?
ଆଫଗାନିସ୍ତାନରେ ତାଲିବାନ ଦଖଲ କରିବା ପରେ ଏବେ ଅବସ୍ଥା ଆହୁରି ଖରାପ ହେବାରେ ଲାଗିଛି। ଲୋକମାନେ ଯେକୌଣସି ପରିସ୍ଥିତିରେ ଦେଶ ବାହାରକୁ ଯିବାକୁ ଚାହୁଁଛନ୍ତି। ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି, ଯେଉଁଠି ପଶୁଙ୍କ ପରି ହିଂସ୍ର ହୋଇଯାଇଛି ମଣିଷ ଆଉ ଭୁଲିଯାଇଛି ସମସ୍ତ ମାନବିକତା। ଆଜ୍ଞା ହଁ, ସଂଗଠନରେ ସାମିଲ ନ ହେବାରୁ ମାନବିକତାର ସବୁ ସୀମା ଟପିଯାଇଛନ୍ତି ମାନବବାଦ ସଂଗଠନର କର୍ମକର୍ତ୍ତା। ବାପ ପୁଅଙ୍କୁ ଗୋରୁଗାଈଙ୍କ ଭଳି ଏଭଳି ପିଟିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ 2 ତାରିଖ ରାତିରେ ଅଭିମାନପୁର ଗ୍ରାମର ସତ୍ୟବ୍ରତ ନାୟକଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ ମାନବବାଦ ସଂଗଠନର କର୍ମକର୍ତ୍ତା। ତେବେ ଏଭଳି କାଣ୍ଡ କରିବା ପୂର୍ବରୁ କଡ଼କ ଗ୍ରାମର ମାଗୁଣି ନାୟକ ଏବଂ ତାଙ୍କ ପୁଅଙ୍କୁ ମାନବବାଦ ସଂଗଠନର କର୍ମକର୍ତ୍ତା ଘରୁ ଡାକି ନେଇ କରଡ଼ଗାଡ଼ିଆ କୋଠାଘରେ ନିର୍ଦ୍ଧୁମ ମାଡ଼ ମାରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଂଗଠନର କର୍ମକର୍ତ୍ତାଙ୍କ ଭୟରେ ମାଗୁଣି ଏବଂ ତାଙ୍କ ପୁଅ ଥାନାରେ ଅଭିଯୋଗ ମଧ୍ୟ କରିନାହାନ୍ତି। ଅନ୍ୟପଟେ ଏହି ଘଟଣା ପଛରେ ମାନବବାଦ ସଂଗଠନର ମୁଖ୍ୟ ଓକିଲ ମାନସ ଦାସ ରହିଥିବା କହିଛନ୍ତି।
ଆପଣ କୁହନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ମାଗୁଣି ନାୟକ।
ଆଚ୍ଛା, କ'ଣ ହେଇଛି ଆପଣଙ୍କୁ?
ଆମକୁ ଘରୁ ଡାକି ନେଇଗଲେ ବର୍ତ୍ତମାନ ସେଦିନ ଦିନ 10ଟା ଭିତରେ।
କେତେ ତାରିଖ, କେଉଁ ଦିନ, କିଏ ଡାକିଲା?
ତାରିଖ ମୋର ଅବଶ୍ୟ ମନ ନାହିଁ ସେ ତାରିଖଟା। ଆଉ ଆଜିକି ତ 2 ମାସ ପାଖାପାଖି, 2 ମାସ ହେଇଗଲାଣି। ତେଣୁ ସେ ସଂଗଠନର ଲୋକମାନେ।
କିଏ ଡାକିକି ନେଇଥିଲା? କେଉଁ ସଂଗଠନ?
ସେ ମାନବବାଦ ସଂଗଠନ ଲୋକମାନେ ସେମାନେ ଡାକିକି ନେଇକି ଗଲେ। ତା ମାଧ୍ୟମରେ ସେମାନେ କରଡ଼ଗାଡ଼ାଠି ନେଇକି ପହଞ୍ଚେଇ ଦେଲେ। ପହଞ୍ଚେଇକି ଏଇଠୁ ଆମକୁ ସେଠି ଆଣ୍ଠୁଆ ବସେଇଲେ। ଆଣ୍ଠୁଆ ବସେଇକି ବର୍ତ୍ତମାନ ପୁଅକୁ ମୋତେ, ବାପ ପୁଅଙ୍କୁ ଦୁଇ ଜଣଙ୍କୁ ଆମକୁ ଆଣ୍ଠୁଆ ବସେଇଲେ।
କାହାକୁ କାହାକୁ?
ତା ମାଧ୍ୟମରେ ଏଇଠୁ ସେ ଆଉ ଗୋଟେ ଘରକୁ ନେଇକି ଗଲେ। ସେ କୋଠ ଘର ଅଛି, ସେ କୋଠ ଘର ମଧ୍ୟରେ 10-15 ଲୋକ ଚାରିପଟ ଯାକ ଛେକିକି ରହିଲେ। ସେଠି ବି ଆମ ଦେହରୁ ଜାମା ସବୁ କାଢ଼ିଦେଲେ। କାଢ଼ି ଦେଇକି ତାପରେ ମାଧ୍ୟମରେ ଏଠୁ ଆମକୁ ଏଠୁ ଆରମ୍ଭ ହେଇଗଲା ପିଟା। ଆଉ ଯଦି ପିଟା ଆରମ୍ଭ ହେଇଗଲା, କାହିଁକି ବାଡ଼ଉଛ, କ'ଣ ବାଡ଼ଉଛୁ, କ'ଣ ଏ ଜାଣିନ ତମେ, ଜାଣିନ ହେଁ, ଆଉ ତମେ ସଂଗଠନରେ ରହିକି ତମେ ସବୁ ଶୋଇପଡ଼ିଛ ଘରେ, ଏଇଭଳିଆ କହିକି ଆମକୁ କଷ ମାଡ଼ ଦେଲା। କଥା କହିବାକୁ ବି ଦେଲେ ନାହିଁ, ଆଉ କ'ଣ ବୁଝାମଣା କରିବାକୁ କଥା କହିବାକୁ ବି ଆମକୁ ଦେଲେନି। ଆଉ ତେଣୁ ଆମକୁ ବାଧ୍ୟ କଲେ, କହିଲେ ଶଳା ଏଠି ତମେ ଯଦି ମାରିକି ପକେଇଦେଲେ ବରଂ ତମକୁ କେହି ତମ କଥା କେହି ଶୁଣିବେନି। ତମ ବାପ ପିଲାଙ୍କୁ ଏଠି ବାଡ଼ୁ ବାଡ଼ୁକ ଯାହା ହେବ। ଦୀର୍ଘ ମାନେ କଷ ମାଡ଼ ଦେଲେ। କଷ ମାଡ଼ ଦେବା ମଧ୍ୟରେ ସେଇଠୁ ମୋତେ ଗୋଇଠା ମାଡ଼ ଦେଇକି ଏଠୁ ଶେଷ ହେଇକି ଏଠୁ।
ମାନେ କ'ଣ ପାଇଁ ବାଡ଼େଇଲେ, କ'ଣ କାରଣ ରହିଛି ଏହାର?
ଆମେ ତ ସେ କଥା କହିପାରିବୁନି କେଉଁ କାରଣ ଯୋଗୁଁ। ସେ କହିଲେ ପରେ ସଂଗଠନରେ ରହିଛ ତମେ, ଶଳା ଜାଣିନ, ଶୋଇପଡ଼ିଛ, ଏଇ ମାଧ୍ୟମରେ କହିକି ସେମାନେ ଏଠୁ ବାଡ଼େଇଲେ। ଆଉ ବାଡ଼େଇବା
ଆପଣ କାହିଁ ଥାନାରେ ଏ ବିଷୟରେ ଜଣେଇଲେନି, ଅଭିଯୋଗ କଲେନି?
ଥାନାରେ ଏ ବିଷୟରେ ଜଣେଇବା ପାଇଁ ବର୍ତ୍ତମାନ ସେ ମାନସ ଦାସ ଜଣେ ଆଡ଼ଭୋକେଟ୍ ଓକିଲ, ତେଣୁ ଆମ ନାଁରେ ଅଛି କେସ୍। ଥାନାର ଗୋଟେ ହାଙ୍ଗାମା ଥିଲା, ସେ ସଂଗଠନ ହାଙ୍ଗାମା ମାଧ୍ୟମରେ ଆମେ ବି ସେଥିରେ ଜଡ଼ିତ ରହିଛୁ। ତେଣୁ ସେ କେସ୍ଟା ଆମ ଉପରେ ବୁକିଂ ରହିଛି। ସେଥିପାଇଁ ମୁଁ ନ୍ୟୁଟ୍ରାଲ ରହିଗଲି।
ମାନସ ଦାସ କିଏ?
ଦାସ ଜଣେ ଆଡ଼ଭୋକେଟ୍ ଓକିଲ।
ମାନେ ସିଏ କ'ଣ ତାଙ୍କର ଏଥିରେ ସମ୍ପୃକ୍ତି?
ତାଙ୍କର ଏ ସଂଗଠନ ସେ ହେଉଛନ୍ତି ମୂଳ ମୁଖ୍ୟ ବୁଦ୍ଧିଜୀବୀ।
ଆଚ୍ଛା, ଏବେ କ'ଣ ଆପଣ ଦାବି କରିବେ? ଆପଣଙ୍କୁ ଆପଣଙ୍କ ପୁଅକୁ ମାଡ଼ ହେଲା, କ'ଣ ଦାବି କରିବେ?
ଆଉ ତ ଦାବି କ'ଣ କରିବୁ, ଆମେ ଚାହୁଁଛୁ ଏହାର ବିଚାର କେମିତି କରାଯାଉ ଏବଂ ୟାର ବିଚାର ନ କରିବା ମାଧ୍ୟମରେ ଆମେ ଆଉ ତା ଉପରେ ସେମାନେ ତ ହେଉଛନ୍ତି ଆଡ଼ଭୋକେଟ୍ ଓକିଲ ବୁଦ୍ଧିଜୀବୀ, ତେଣୁ ତାଙ୍କର ବହୁତ ଦିଲ୍ଲୀ ପର୍ଯ୍ୟନ୍ତ ବି ତାଙ୍କର ହାତ ଅଛି। ସେଥିପାଇଁ ଆମେ ନ୍ୟୁଟ୍ରାଲ ହେଇକି ରହିଛୁ। କେସ୍ ଦେବାକୁ ଆମେ କେସ୍ରେ ପାରିବୁ ନାହିଁ ବୋଲି ସେଥିପାଇଁ ଆମେ ନ୍ୟୁଟ୍ରାଲ ହେଇକି ରହିଛୁ।
ମୁଁ ଶ୍ରୀ ବେଲେଶ୍ୱର ପରିଡ଼ା। ମୋର ଭେଣେଇକି ଅଳ୍ପ ଦିନ ଭିତରେ ଗତ ଅଗଷ୍ଟ 2 ତାରିଖ ଦିନ ଏଇ ମାନସ ଦାସର ପ୍ରରୋଚନାରେ ବା ମାନସ ଦାସ ନିର୍ଦ୍ଦେଶରେ ତାରି ନେତୃତ୍ୱରେ କିଛି ଗୁଣ୍ଡାମି ଲୋକମାନଙ୍କୁ ସେ ସେଟିଂ କରି ମୋ ଭେଣେଇକି ନିର୍ମମ ଭାବରେ ବାଡ଼େଇକିରି ମାରିକି ସେମାନେ ପୋଡ଼ିଦେଲେ କରଡ଼ଗାଡ଼ିଆ କାଜୁ ଜଙ୍ଗଲ ଭିତରେ। ଆଜି ଆପଣମାନେ ଯେଉଁ ଭିଡ଼ିଓଟିକି ଦେଖୁଛନ୍ତି, ସେ ଭିଡ଼ିଓରେ ମଧ୍ୟ ତାରି ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଏଇଭଳି ଭାବରେ ନିରୀହ ଆଦିବାସୀ ଲୋକମାନଙ୍କୁ ତାଙ୍କ ସଂଗଠନରେ ମିଶିବା ପାଇଁ ଜୋର ଜବରଦସ୍ତି କରୁଛନ୍ତି।
ଯେଉଁମାନେ ମିଶୁନାହାନ୍ତି ବା ଯେଉଁମାନେ ତାଙ୍କ ଦଳକୁ ଅବଜ୍ଞା କରୁଛନ୍ତି, ତାଙ୍କୁ ଏଇଭଳି ଭାବରେ ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ ସେମାନେ ଯେଉଁଭଳି ଭାବରେ ଗାଈଗୋରୁ ଭଳି ପିଟିକିରି ସେମାନେ ମାରୁଛନ୍ତି, ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଇଏ ଅନୁରୋଧ କରୁଛି ଯେ ଏଇଭଳି କାର୍ଯ୍ୟ କରୁଥିବାର ମୁଖ୍ୟ ନାୟକ ଯେ ମାନସ ଦାସ, ତାକୁ କୌଣସି ମତେ ଗିରଫ କରାଯାଉ ଏବଂ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ନିରୀହ ଆଦିବାସୀମାନଙ୍କୁ, ସରଳ ଆଦିବାସୀମାନଙ୍କୁ ନେଇ, ଯୁବକମାନଙ୍କୁ ନେଇକରି, ବିଭ୍ରାନ୍ତ ଯୁବକମାନଙ୍କୁ ନେଇକରି ସେ ଆମର ରାଜ୍ୟରେ ଗୋଟେ ମାନବବାଦ ସଂଗଠନ ନୁହେଁ, ସେ ମାଓବାଦୀ ସଂଗଠନ ତିଆରି କରୁଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ। ତେଣୁ ମୁଁ ଏ ବିଷୟରେ ମଧ୍ୟ ଆଇଆଇସିଙ୍କୁ ବାରମ୍ବାର କହିଥିଲି, ସାର୍, କଡ଼ବଗଡ଼ ମାଗି ନାୟକ ଯିଏକି ସେଇମାନେ ତାକୁ ନିର୍ଯାତନା ଦେଇଛନ୍ତି, ଘରେ ତାକୁ ବାଡ଼େଇଛନ୍ତି, ସେ ଲୋକଟି ଭୟଭୀତ ହୋଇକରି ବର୍ତ୍ତମାନ କେସ୍ ବାସ୍ କରୁନାହାନ୍ତି। ଏଇଭଳି ଭାବରେ ବହୁତ ଲୋକଙ୍କୁ ସେ ବାଡ଼େଇକିରି ଏମିତି କଲେଣି, କିନ୍ତୁ କୌଣସି ଲୋକ ଭୟରେ, ତା ଭୟରେ କେହି କରୁନାହାନ୍ତି। ଏବଂ ଯେହେତୁ ସେ ଗୋଟେ ଓଡ଼ିଶା ହାଇକୋର୍ଟର ଗୋଟେ ଓକିଲ ଅଛି, ତେଣୁ ସେ ମଧ୍ୟ ତା ବିରୁଦ୍ଧରେ ପୋଲିସ ମଧ୍ୟ ପଛଘୁଞ୍ଚା ଦେଉଛି ତାକୁ ଆରେଷ୍ଟ କରିବା ପାଇଁ। ତେଣୁ ମୁଁ ପ୍ରଶାସନ ଆପଣଙ୍କ ଇଏ ମାଧ୍ୟମରେ ଏତିକି ଅନୁରୋଧ କରିବି ଯେ ମୁଖ୍ୟ ନାୟକ ଯିଏ, ଏ ସମସ୍ତ ସଂଗଠନର ମୁଖ୍ୟ ମାନସ ଦାସକୁ କୌଣସି ମତେ ଗିରଫ କରାଯାଉ।
ଘଟଣା ସମ୍ପର୍କରେ ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ କହିଛନ୍ତି, ଭାଇରାଲ ଭିଡିଓ ସମ୍ପର୍କରେ କୌଣସି ରିପୋର୍ଟ ଆମ ପାଖକୁ ଆସିନି।
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ରିପୋର୍ଟ ଆମ ପାଖରେ ନାହିଁ। ଆମେ ରିପୋର୍ଟ ବି ପାଇନି ଆଉ ସେ ଭିଡ଼ିଓ ଭାଇରାଲ ମୁଁ ଦେଖିନି। ଆମେ ମାନେ ଆପଣ ଯାହା କହୁଛନ୍ତି ମୁଁ ଶୁଣୁଛି, ସେଟା ଆମେ ଭେରିଫାଏ କଲା ପରେ ଜାଣିବୁ। ତାପରେ କେସ୍ ହେବ କି କ'ଣ ହେବ, ଆକ୍ସନ୍ ନିଆଯିବ।
ସେ ଯେହେତୁ ସେ ଭୟଭୀତ ଅଛନ୍ତି ମାନବବାଦ ସଂଗଠନ ଇଏରେ, ତେଣୁକରି ସେ ରିପୋର୍ଟ କରିନଥିବେ। ଏଥିପାଇଁ ପୋଲିସର ପଦକ୍ଷେପ କ'ଣ ରହିବ, ଯେହେତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭିଡ଼ିଓ?
ଆମେ ଦେଖିବୁ, ବର୍ତ୍ତମାନ ତ ସେଟା ଭେରିଫାଏ କରିବୁ, ସେଟା ସତ କି ମିଛ, ସେଟା କେବେକାର ଭିଡ଼ିଓ ଭାଇରାଲ ହେଇଥିଲା, କ'ଣ ହେଇଥିଲା, ଭେରିଫାଏ କଲା ପରେ ଜାଣିବୁ।
ଦେଖନ୍ତୁ, ଏ ବିଷୟରେ ପୋଲିସ ପାଖରେ କୌଣସି ଅଭିଯୋଗ କରାହେଇନାହିଁ ବା ପୋଲିସ ପାଖରେ କୌଣସି ଏଫଆଇଆର୍ ହେଇନାହିଁ। ଆଉ ଯଦି ଏମିତି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ଆବଶ୍ୟକୀୟ ପଦକ୍ଷେପ ନେବୁ। ଯିଏ ବି କରିବ, ବେଆଇନ କାର୍ଯ୍ୟରେ ଯିଏ ବି ଲିପ୍ତ ରହିବ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ତେବେ ଏହି ଘଟଣାର ତଦନ୍ତ ପାଇଁ ଏସ୍ପି ରାଜକିଶୋର ଦୋରା ବେଗୁନିଆ ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।